ବିଭିନ୍ନ ଅଙ୍ଗ ବିଷୟରେ ଜାଣିବା, ବୁଝିଲା? ଆମ ଶରୀରରେ ବହୁତ ସାରା ଅଂଶ ଅଛି ନା? ହାତ ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି, ପାଟି ଅଛି, ନାକ ଅଛି, ଅଛି ତ? ପାଦ ଅଛି, ଆଙ୍ଗୁଳି ଅଛି। ତମକୁ ଯଦି କୁହାଯିବ ତମେ ଗୋଟେ ମଣିଷର ଏସବୁ ଅଙ୍ଗପ୍ରତ୍ୟଙ୍ଗ ଚିହ୍ନି ପାରିବ ନା? ଜଣ ଜଣ ଡାକିକି ମୁଁ ପଚାରିବି, ତମେ ଚିହ୍ନିକି କହିବ ତାର କୋଉ ଅଙ୍ଗ, ବୁଝିଲା? ତମେ ଆସିଲ, ଆସ। ଦେଖୁଛ ଚିତ୍ରଟା? ଇଏ କୋଉ ଭଳିଆ ଦେଖାଯାଉଛି? ମଣିଷ ଭଳିଆ ଦେଖାଯାଉଛି ତ? ଆର ଆଙ୍ଗୁଳି କୋଉଠି ଅଛି? ହାତର ଆଙ୍ଗୁଳି। ଆଙ୍ଗୁଳି ଆଉ କୋଉଠି ଥାଏ? ଆଉ କେବଳ ହାତରେ ଆଙ୍ଗୁଳି ଥାଏ, ଆଉ କୋଉଠି ଆଙ୍ଗୁଳି ନାହିଁ? ପାଦରେ ବି ଆଙ୍ଗୁଳି ଥାଏ। ହାତ ଆଙ୍ଗୁଳିରେ ଆମେ କଣ କରୁ? ଲେଖୁ। ହାତରେ ଖାଉ। ଆଙ୍ଗୁଳିରେ କଣ କରୁ? ଲେଖୁ ନା? ଚିତ୍ର କରୁ ନା? ଭେରି ଗୁଡ, ବସ। ତାପରେ ତାଳି ଦାଅ। କିଏ ପାରିବ କିଏ? ତମେ ଆସ। କହିଲ ମତେ, ଏଇ ଚିତ୍ରରେ ଆର ପେଟ କୋଉଠି ଅଛି? ସେଇଟା ପେଟ ତ? ତମମାନଙ୍କର ସବୁ ପେଟ ଅଛି? କୋଉଠି ଅଛି ଦେଖ ପେଟ। ପେଟରେ କଣ ହୁଏ? ତମେ ଯାହା ଖାଇବା ଖାଉଛ ପେଟରେ ରହୁଛି ତ? ନା କୋଉଠି ପଳଉଛି? ପେଟରେ ରହୁଛି ତ? ଖାଅ। ଦେଖିଲ? ଠିକ ଅଛି, ତାପରେ ତମେ ଆସ। ଆଚ୍ଛା, ତମେ କହିଲ ତାର କହୁଣି କୋଉଠି ଅଛି? କହୁଣି, ହାତର କହୁଣି କୋଉଟା? ଏଇଟା ହଉଛି ତାର ବାହୁ। ଏଇଟା ହଉଛି କହୁଣି। କୋଉଠି ଅଛି ତାର ଦେଖନି? ଭେରି ଗୁଡ। ଏଇଟା ହଉଛି କଣ ତାର କହୁଣି। ଏବେ କହୁଣି କଲେ ଚିହ୍ନି ପାରିବ ନା ଏଇଟା ହଉଛି ତାର କହୁଣି ବୋଲିକି? ବାସ୍, ଭେରି ଗୁଡ, ବସ। ତାର ପାଟିରେ କୋଉଟା ଦେଖନି? ପାଟି।